କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ବସ୍ତି ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା, ସିପା ଅଞ୍ଚଳରେ ସମସ୍ତ ଉଠା ଦୋକାନୀକୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଅନ୍ତର୍ଭୁକ୍ତ କରିବା, ବସ୍ତିବାସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଥଇଥାନର ବ୍ୟବସ୍ଥା କରିବା, ଜାତୀୟ ପରିବାର କଲ୍ୟାଣ ଯୋଜନାରେ ଗରିବ ବିଧବା ଭଉଣୀଙ୍କୁ ଅନ୍ତର୍ଭୁକ୍ତ କରିବା, ହମିଦପୁରଠାରେ କୋଇଲ ନଦୀର ବ୍ୟାରେଜ ସହ ପୋଲକୁ ତୁରନ୍ତ ନିର୍ମାଣ କାର୍ଯ୍ୟ କରିବା, କୋଇଲ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ପରେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ନ ହେବା ଦୁଃଖର କଥା। ଏହାଦ୍ୱାରା କୋଇଲନଗରରୁ ପାନପୋଷ ପର୍ଯ୍ୟନ୍ତ ବିକଳ୍ପ ରାସ୍ତା ସହ ସହରର ସୌନ୍ଦର୍ଯ୍ୟକରଣ ଏବଂ ସହରବାସୀଙ୍କ ଆମୋଦ ପ୍ରମୋଦର ମାଧ୍ୟମ ସାଜିବା, ବସ୍ତିବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ସାମାଜିକ ପାଣ୍ଠି ବା ପାରିପାର୍ଶ୍ୱିକ ଅଞ୍ଚଳ ବିକାଶ ଅର୍ଥରୁ କିଛି ଟଙ୍କା ବସ୍ତି ଅଞ୍ଚଳ ଡ୍ରେନ୍, ରାସ୍ତା, ଆଲୋକୀକରଣର ସ୍ୱଚ୍ଛତା ଉପରେ ସାମାଜିକ ସଂଗଠନ ଜରିଆରେ କରିବା ବ୍ୟବସ୍ଥା, ଇସ୍ପାତ ଜେନେରାଲ ହସ୍ପିଟାଲରେ ନୂତନ ଡାକ୍ତର ନିଯୁକ୍ତି ସହ ନୂତନ ପାରାମେଡିକାଲ ଷ୍ଟାଫ ନିଯୁକ୍ତି କରି ଏହାର ପୂର୍ବ ଗୌରବ ଫେରାଇ ଆଣିବା ବ୍ୟବସ୍ଥା କରିବା, ସୁପର ସ୍ପେଶାଲିଟି ହସ୍ପିଟାଲ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା, ଆଇଜିଏସ୍ରେ ବାଧ୍ୟତାମୂଳକ ଭାବେ ଆର୍ଏସ୍ପି କର୍ମଚାରୀଙ୍କ ପାଇଁ ଅମୃତ ମେଡିସିନ ଷ୍ଟୋରରୁ ମେଡିସିନ ସେବା ପ୍ରତ୍ୟାହାର କରିବା, ବାଲୁଘାଟରେ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା, ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଥିବା ଘର 11 ମାସିଆ ଏହାକୁ ସବଲିଜ୍ ମାଧ୍ୟମରେ ପ୍ରଦାନ କରିବା ନିମନ୍ତେ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଆଜି ସେକ୍ଟର 9 ସ୍ଥିତ କମ୍ୟୁନିଟି ସେଣ୍ଟରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବ କଂଗ୍ରେସ ରଘୁନାଥପାଲି ବିଧାୟକ ପ୍ରଶାନ୍ତ ସେଠୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବ ଜିଲ୍ଲା ଅଧ୍ୟକ୍ଷ ବୀରନ ସେନାପତି, ନିହାର ରଞ୍ଜନ ଦାସ, ବିନୋଦ ଚନ୍ଦ୍ର ରାଉତ, ବିନୋଦ ଚନ୍ଦ୍ର ତନ୍ତ୍ରୀ, ରାମାନନ୍ଦ ଶ୍ରୀଚନ୍ଦନ, ପ୍ରଭାତୀ ମିଶ୍ର, ଜ୍ଞାନେନ୍ଦ୍ର ଦାସ, ସରୋଜ ଲେଙ୍କା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାର, ପ୍ରଶାସନ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ଯେଉଁ ରଘୁନାଥ ପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଶିଳ୍ପାଞ୍ଚଳରେ 200 ବସ୍ତି ଯେଉଁ କଷ୍ଟ ଉପଭୋଗ କରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ଯେଉଁ ବସ୍ତି ଗଢ଼ି ଉଠିଛି ସେ ବସ୍ତିର ବିଭିନ୍ନ ପ୍ରକାର ମୌଳିକ ଅସୁବିଧା ଏବଂ ସୁବିଧା ତାଙ୍କର ଫୁଲଫିଲ୍ କରିବା ପାଇଁ ଆମେ କିଛି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଯେତେ ଶୀଘ୍ର ବସ୍ତି ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଅଛି, ସେମାନେ ବହୁତ କଷ୍ଟ ଉପଭୋଗ କରୁଛନ୍ତି, ସେଭଳି କ୍ଷେତ୍ରରେ ତାଙ୍କର ଗୁହାରି ଯଥାଶୀଘ୍ର ଶୁଣିବେ, ନହେଲେ ଆମେ ଅନେକ ଭାବିଛୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ। ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି, ରାଉରକେଲା ଜିଲ୍ଲାକୁ ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆସିବା ପୂର୍ବରୁ ଗୋଟିଏ ଆମେ ଯେଉଁ ରଖିଛୁ ବିଭିନ୍ନ ପ୍ରକାର ଦାବି, ଆମର ଗୋଟିଏ ଦାବି ଯେଉଁ କୋଇଲ ବ୍ୟାରେଜ ଦୀର୍ଘ 7 ବର୍ଷ ଧରି ପ୍ରକଳ୍ପ ଉଦ୍ଘାଟନ କରିକି ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆସିବା ପୂର୍ବରୁ ସେଇ ପ୍ରକଳ୍ପଟିକୁ ଆଗେ ଆରମ୍ଭ କରନ୍ତୁ, ତାପରେ ଅନେକ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ କରିବା ପାଇଁ, ନିଶ୍ଚିନ୍ତ ଭାବରେ ସାକାର ହେବ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଜନତାଙ୍କ ସ୍ୱରକୁ ନେଇ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ, ବିରୋଧ କରିବୁ। ନିଶ୍ଚିନ୍ତ ଭାବରେ ଆମର ଯେଉଁ ଦାବି ଗୁଡ଼ିକ ରଖିଛୁ, ଆମେ ମୁଖ୍ୟ ଦାବି ରଖିଛୁ ଆମର ଯେଉଁ କୋଇଲ ବ୍ୟାରେଜଟି ଆସିବା ପୂର୍ବରୁ ସେ କୋଇଲ ବ୍ୟାରେଜ କେମିତି ସମ୍ପୂର୍ଣ୍ଣ କାମ ଆରମ୍ଭ ହେବ, ସେଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।